आज ही डाउनलोड करें और अपने पसंदीदा शोज का आनंद लें।
ଉପାସନାର ସାଙ୍ଗ ଏଇ ହୋଟେଲର ନାଁ କହୁଥିଲେ।
ଆମେ ଏଠି ଉପକୁ କୋଉଠି ଖୋଜିବା? ଇଏ ତ ବହୁତ ବଡ଼ ହୋଟେଲ, କେଜାଣି ଉପୁ କୋଉଠି ଥିବ।
ମୁଁ ଜାଣିଛି ତମେ ଏମିତି ସବୁ ଜାଗାରେ ନିଜକୁ ଖାପ ଖୁଆଇ ପାରନି, କିନ୍ତୁ ତମେ ଚିନ୍ତା କରନି, ମୁଁ ଅଛି। ଆଚ୍ଛା, ତମେ ଏବେ ଉପାସନାକୁ ଫୋନ୍ କରୁନ। ହେଇପାରେ ସିଏ ଏବେ ତମ ଫୋନ୍ ଉଠେଇବେ। ସିଏ ଫୋନ୍ ଉଠେଇଲେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସୁବିଧା ହେବ। ଫୋନ୍ କର। ଫୋନ୍ ଧରୁନାହାନ୍ତି।
କେଜାଣି ଧରିବ କି ନାହିଁ।
ମୋତେ ନେଇ ଘରେ ନିଶ୍ଚୟ ଟେନସନ୍ ଚାଲିଥିବ, କିନ୍ତୁ ଏବେ ମୁଁ କାହା କଲ୍ ରିସିଭ୍ କରିବିନି। ଆଗ ଯେଉଁ କାମ ପାଇଁ ଏଇଠିକି ଆସିଛି ସେ କାମ ଶେଷ କରିବି, ମୋ କ୍ୟାରିୟର ତିଆରି କରିବି, ତାପରେ ଯାହା ହେବ ଦେଖାଯିବ।
ନା, ଧରିଲାନି। ସିଏ ବୋଧେ ଜାଣି ଜାଣିକି ମୋ ଫୋନ୍ ଧରୁନି। ତମେ ଟିକେ ନିଜ ଫୋନ୍ରୁ ଫୋନ୍ କର ନା, କାଳେ ତମ ଫୋନ୍ ଧରିବ।
ମୁଁ ଅଫିସ୍ ଯାଉଛି କି ଆଉ କୁଆଡ଼େ ଯାଉଛି ସେଥିରେ ତମର ଜାଣିବାର କ'ଣ ଅଛି?
ପ୍ରିନ୍ସ ତ ସେଦିନ ସମସ୍ତଙ୍କ ମନରେ ଏମିତି ବିଷ ଭରି ଦେଇଛି ଯେ ମୋ ସାତ ଜନ୍ମର ସାଥୀ ମୋ ସହିତ କଥା ହେବା ପୂର୍ବରୁ 100 ଥର ଭାବୁଛନ୍ତି। ତାହେଲେ ଉପାସନା ମୋ ଫୋନ୍ କେମିତି ଉଠେଇବେ? ସେ ବି ତ ମୋ ଉପରେ ରାଗିଛନ୍ତି।
ଦେଖ, ମା ସାଙ୍ଗରେ ପୁଅ ବି ଚାଲି ଆସିଛି ସମସ୍ତଙ୍କ ସାମ୍ନାରେ ଏଠି ତାମସା କରିବାକୁ।
ଟିକେ ରୁହ, ମୁଁ ଆସୁଛି।
ଯାହାକୁ ମୁଁ ନିଜ ପାଖରୁ ଦୂରେଇ ଦେବାକୁ ଚାହୁଁଛି, ଅସମୟରେ ସିଏ ହିଁ ମୋ ପାଖରେ ଠିଆ ହେଇଛନ୍ତି। ଇଏ ଖାଲି ଆଜି କଥା ନୁହେଁ, ଯେଉଁଦିନ ପ୍ରଥମରୁ ୟାଙ୍କ ସାଙ୍ଗରେ ଦେଖା ହେଇଥିଲା। ସେତେବେଳେ ତ ମୁଁ ତାଙ୍କ ନାଁ ବି ଜାଣିନଥିଲି। ସେତେବେଳେ ମୁଁ ତାଙ୍କ ନାଁ ଭଲ ସାଙ୍ଗ ବୋଲି ଲେଖିକି ରଖିଥିଲି। ମୁଁ ତ ତାଙ୍କ ନାଁ ପଚାରିବାକୁ ଭୁଲିଗଲି। ଏବେ ତାଙ୍କ ନମ୍ବରକୁ କେଉଁ ନାଁରେ ସେଭ୍ କରିବି ଯେ? ହଁ, ଏବେ ପାଇଁ ଭଲ ସାଙ୍ଗ ସେଭ୍ କରିଦେଉଛି।